ଧ୍ବଜା ଓଲାଗି ବେଳେ ଅଘଟଣ। ପୁରୀ ଶ୍ରୀମନ୍ଦିରରେ ଆଜି ବାନା ଓଲାଗି କରାଯାଇ ନୂତନ ବାନା ଲଗାଯିବା ବେଳେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାନସିକଧାରୀଙ୍କ ଧ୍ବଜା_ବନ୍ଧା_ବେଳେ କିଛି ସମୟ ମଧ୍ୟରେ ବାନାର ବାଉଁଶଟି ଅଧାରୁ ଭାଙ୍ଗିଯିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଉଁଶ ଓ ବାନା ଏକତ୍ର ହୋଇ କିଛି ସମୟ ଓହଳି ରହିଥିଲା। ତେବେ ଚୁନରା ସେବକ ସଙ୍ଗେ ସଙ୍ଗେ ବାଉଁଶକୁ ଅଧା ଉପରକୁ ଉଠାଇ ପୁନର୍ବାର ହଳଦିଆ ରଙ୍ଗର ବାନାକୁ ନୀଳଚକ୍ରରେ ବାନ୍ଧିଥିଲେ। ହେଲେ ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ନୀତିରେ କୌଣସି ବ୍ୟାଘାତ ହୋଇନାହିଁ। ନୀଳଚକ୍ରରେ ପ୍ରତିଦିନ ବାନା ଓଲାଗି ସହିତ ନୂତନ ବାନା ବନ୍ଧାଯିବାର ପରମ୍ପରା ରହିଛି। ଏବେ ନୀଳଚକ୍ରରେ 16 ହାତିଆ ବାଉଁଶ ଲଗାଯାଇଛି। ଏହି ବାଉଁଶରେ ଭକ୍ତଙ୍କ 14 ହାତ ବିଶିଷ୍ଟ ବାନା ଗୋଟିଏ ବନ୍ଧାଯିବାର ନିୟମ ରହିଛି। ଅବଶିଷ୍ଟ ବାନା ତଳେ ବନ୍ଧାଯାଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଧ୍ବଜା ଓଲାଗି ସମୟରେ ଆଜି ଅଘଟଣ ଘଟିଲା, କେମିତି ଅଘଟଣ ଘଟିଥିଲା ଏବଂ ଆକୁ ନେଇକି କଣ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି ବର୍ତ୍ତମାନ ସମୟ?
ଦେଖନ୍ତୁ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ନୀଳଚକ୍ର ଉପରେ ପ୍ରତିଦିନ ବାନା ଯୋଉ ଧ୍ୱଜା ବନ୍ଧାଯାଏ ତାକୁ ପ୍ରତିଦିନ ଓଲାଗି କରାଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ନୂତନ ବାନାକୁ ମଧ୍ୟ ବନ୍ଧା ଯାଇଥାଏ। ଯୋଉ ବାନା ବାନାକୁ ବାନ୍ଧିଥାନ୍ତି ଚୁନରା ସେବକ ମାନେ, ସେମାନେ ଆଜି ଅପରାହ୍ନରେ ଶ୍ରୀମନ୍ଦିର ଉପରେ ପହଞ୍ଚିଥିଲେ ଏବଂ ବାନା ଗୁଡିକ ସବୁ ଗତକାଲି ଯୋଉ ବାନା ଗୁଡିକ ସବୁ ଲାଗିଥିଲା ସେଗୁଡାକ ସବୁ ଓଲାଗି କରିଥିଲେ ଏବଂ ନୂତନ ବାନାକୁ ଆଜି ସ୍ଥାପନ କରିଥିଲେ। ଯୋଉ ନୀଳଚକ୍ର ଉପରେ ଗୋଟେ 16 ହାତିଆ ବାଉଁଶ ଯୋଉ ବନ୍ଧା ଯାଉଛି, ସେଇ 16 ହାତିଆ ବାଉଁଶରେ ବାନାଟିକୁ ବନ୍ଧା ଯାଇଥିଲା। ଗୋଟେ ହଳଦିଆ ରଙ୍ଗର ବାନାକୁ ବନ୍ଧା ଯାଇଥିଲା, ଯାହାର ଲମ୍ବା ହଉଛି 14 ହାତ। ଏବଂ ସେଇ 14 ହାତିଆ ବାନାଟି ବାନ୍ଧିବା ସମୟରେ ସେ ବାନାଟି 5-10 ମିନିଟ ଉଡ଼ିବା ପରେ ପରବର୍ତ୍ତୀ ସମୟରେ ସେ ବାନାଟିର ଯୋଉ ବାଉଁଶ ଯୋଉ ସଂଯୋଗ କରିକି ବନ୍ଧା ହେଇଥିଲା, ସେ ବାଉଁଶଟି ଅଧାରୁ ଭାଙ୍ଗି ଯାଇଥିଲା। ଅଧାରୁ ଭାଙ୍ଗିଯିବା ଫଳରେ ସେ ବାନା ଏବଂ ବାଉଁଶ ତ ଅଁଳା ବେଢ ବେକି ଉପରେ ଓହଳିକିରି ରହିଥିଲା ଏବଂ ଯେହେତୁ ଚୁନରା ସେବକ ମାନେ ସମସ୍ତେ ଉପରେ ଥିଲେ ଏବଂ ସଙ୍ଗେ ସଙ୍ଗେ ଏଭଳି ଅଘଟଣକୁ ଦେଖିକିରି ସାଙ୍ଗେ ସାଙ୍ଗେ ସେ ବାଉଁଶଟିକୁ କାଢି ସେ ବାଉଁଶରୁ ବାନାକୁ କାଢିକିରି ପୁନରାୟ ସେ ଯୋଉ ନୀଳଚକ୍ରରେ ଯୋଉ ବନ୍ଧା ଯାଇଥିବା ଅର୍ଦ୍ଧ ନିର୍ମିତ ଯୋଉ ବାଉଁଶ ଖଣ୍ଡକ ଥିଲା, ସେ ବାଉଁଶ ଖଣ୍ଡକୁ ଆଉ ଟିକେ ନାକୁ ଉପରକୁ ଉଠାଇ ତା ଦେହରେ ସେ ବାନାକୁ ପୁନରାୟ ସଂଯୋଗ କରିଥିଲେ ଏବଂ ବାନାଟିକୁ ପୁନରାୟ ବନ୍ଧା ଯାଇଥିଲା।
କିନ୍ତୁ ପ୍ରଦୀପ, ବାଉଁଶଟି କାହିଁକି ଅଧାରୁ ଭାଙ୍ଗିଗଲା ତାର କିଛି କାରଣ ଜଣାପଡ଼ିଛି କି?
ଏବଂ
ବାଉଁଶଟି ଦୁର୍ବଳ ହୋଇଯାଇଥିଲା କି ଅତ୍ୟଧିକ?
ଦେଖନ୍ତୁ, ଏଇ ନେଇକି ମଧ୍ୟ ଆମେ ଚୁନରା ସେବାୟତ ମାନଙ୍କ ସହିତ ମଧ୍ୟ ସେବକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯିଏ ଶରତ ମହାନ୍ତି ଅଛନ୍ତି ବରିଷ୍ଠ ଚୁନରା ସେବକ, ତାଙ୍କ କହିବା କଥା ଯେ ପ୍ରତି 2-3 ମାସରେ ବାଉଁଶ ଗୁଡିକୁ ପରିବର୍ତ୍ତନ କରାଯାଇଥାଏ। ଏପରିକି ମଧ୍ୟ ଯେତେବେଳେ ମଧ୍ୟ ଯୋଉ ମହାବାତ୍ୟା ଫାତ୍ୟା ଆସୁଛି ବା ପବନ ଆସୁଛି, ସେଇ ସମୟରେ ବି ମଧ୍ୟ ବାଉଁଶ ବି ମଧ୍ୟ ଭାଙ୍ଗିଯାଏ, ପରିବର୍ତ୍ତନ କରାଯାଇଥାଏ। କିନ୍ତୁ ଏଇ ଯୋଉ ବାଉଁଶଟି ଲାଗିଥିଲା, ଏଇ ବାଉଁଶଟି ତାଙ୍କର କହିବା କଥା ଏଇ ବାଉଁଶଟି ପ୍ରାୟ ବର୍ଷେ ହେଲା ବଦଳା ଯାଇନଥିଲା।
ଆଚ୍ଛା।
ତ ବର୍ଷ ଯେହେତୁ ବଦଳା ଯାଇନଥିଲା, ସେ ବାଉଁଶଟିକୁ ହଠାତ୍ ଏଭଳି ଗୋଟେ ଭାଙ୍ଗିଗଲା। ତେବେ ବାଉଁଶଟିକୁ ପୁନରାୟ ସେ ତାକୁ ପୁଣି ତାକୁ ଆଉ ଗୋଟେ ବାଉଁଶଟିକୁ ବଦଳାଯିବ। ସେ ବାଉଁଶକୁ ବଦଳାଯିବା ପାଇଁକା ହେଲେ ବି ମଧ୍ୟ ପୁଣି ନୀତି ରହିଛି। ଯେହେତୁ ଆଜି ସମୟ ନଥିଲା ତାଙ୍କ ପାଖରେ ବାନାଟିକୁ ଆଉ ଗୋଟେ ବାଉଁଶ ଆଣି ବାନାକୁ ସାଙ୍ଗେ ସାଙ୍ଗେ ବାନ୍ଧିବା ସମ୍ଭବପର ନଥିଲା, ତେଣୁକରି ସେଥିପାଇଁକା ଆଉ ଗୋଟେ ବାଉଁଶକୁ ସେ ଆସନ୍ତାକାଲି ହଉ କିମ୍ବା ପରଦିନ ହଉ ଯୋଗାଡ଼ କରିବେ ଏବଂ ସେଇ ବିମଳାଙ୍କ ମନ୍ଦିରରେ ସେ ବାଉଁଶ।
ପ୍ରଦୀପ, ସେ ତ ଯୋଗାଡ଼ କରିବେ ନୂଆ ବାଉଁଶ, ସିଏ ଅଲଗା କଥା, କିନ୍ତୁ ଯେତେବେଳେ ବାଉଁଶ ଭାଙ୍ଗିଗଲା, ବାଉଁଶ ଏବଂ ବାନା ଏକତ୍ର ହୋଇ କିଛି ସମୟ ଓହଳି ରହିଥିଲା, ୟାକୁ ନେଇକି ଭକ୍ତଙ୍କ ଭିତରେ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି କି?
ଭକ୍ତମାନଙ୍କ ସହିତ ବି ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ ମଧ୍ୟ, ସେ ଯେହେତୁ ଆମେ ଶ୍ରୀମନ୍ଦିର ପାଖରେ ଥିଲେ, ଭକ୍ତମାନେ ମଧ୍ୟ ଦେଖିକିରି ବି ମଧ୍ୟ ଯେହେତୁ ବାଉଁଶଟି ରହୁଛି ଉପରେ, ସେ ଭକ୍ତ ବି ମଧ୍ୟ ନିରୀକ୍ଷଣ କରିକି ସମ୍ପୂର୍ଣ୍ଣ ଭାବରେ କହିପାରୁନି ବାଉଁଶଟା ଅଧା ଭାଙ୍ଗୁଛନ୍ତି। ଲୋକମାନେ ପ୍ରତିଦିନ ବାନା ବନ୍ଧା ଦୃଶ୍ୟ ଦେଖୁଛନ୍ତି, ବାନା କେମିତି ବନ୍ଧା ଯାଉଛି ତଳୁ ଉପର ଯାଇକି ସମସ୍ତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିଲେ। କିନ୍ତୁ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଭାବାବେଗ ପ୍ରତି କୁଠାରଘାତ ଦେଉଛି ଭକ୍ତମାନଙ୍କର ଏବଂ ଭକ୍ତମାନଙ୍କର ବି ମଧ୍ୟ ଯାହା ବି ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଏଭଳି ଘଟଣା ଘଟିବା କଥା ନୁହେଁ, କାହିଁକି ଏଭଳି ଘଟଣା ଘଟିଲା ଏବଂ ସେ ନେଇକରି ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଚୁନା ସେବକ ହୁଅନ୍ତୁ, ଯୋଉମାନଙ୍କର ଦାୟିତ୍ୱ ଅଛି ବାଉଁଶକୁ ତତ୍କ୍ଷଣାତ ବଦଳାଇ ଏବଂ ଭକ୍ତଙ୍କର ଭାବାବେଗ ସହିତ ଯେମିତିକା କ୍ଷୁଣ୍ଣ ନହବ, ଭାବାବେଗ ଯେମିତି କ୍ଷୁଣ୍ଣ ନହବ ସେଇ ଦିଗରେ ଦୃଷ୍ଟି ଦେବା ପାଇଁକା ଭକ୍ତମାନଙ୍କୁ ମଧ୍ୟ।
ପ୍ରଦୀପ, କିନ୍ତୁ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଏ ବାଉଁଶ ପ୍ରତ୍ୟେକ 2-3 ମାସରେ ଥରେ ବଦଳିବା ଦରକାର, ବଦଳିଥାଏ, କିନ୍ତୁ ଏ ଯୋଉ ବାଉଁଶ ଲାଗିଥିଲା ବର୍ଷେ ହେଲାଣି ବଦଳି ନଥିଲା, କାହିଁକି ବଦଳି ନଥିଲା?
ହଁ, ଯାହା ଚୁନରା ହଁ, ଯାହା ଚୁନରା ସେବକ କହୁଛି, କହିବା କଥା ଶରତ ମହାନ୍ତି ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଏଇ ବାଉଁଶଟି ବର୍ଷେ ହେଲା ବଦଳାଇଥିଲା।
ହଁ, ଆଚ୍ଛା।
ବର୍ଷେ ହେଲା ଯେହେତୁ ବାଉଁଶଟି ବଦଳାଇଥିଲା, ଯେହେତୁ ବାଉଁଶର ସ୍ଥିତି ତାଙ୍କର କହିବା କଥା, ତାଙ୍କର ଯେହେତୁ ବାଉଁଶଟି ବର୍ଷେ ହେଲା ବଦଳାଇଥିଲା, ଯେହେତୁ ବାଉଁଶଟି ଭଲ ଥିଲା, ହଠାତ୍ ଏଭଳି ଘଟଣା ଘଟିଗଲା, ତ ତେଣୁକରି ପରବର୍ତ୍ତୀ ସମୟରେ ତାକୁ ବଦଳାଯିବା କଥା। ଯେମିତି ସେବକ ମାନେ ତାଙ୍କର ଚିରାଚରିତ ପଥରେ କହିବା କଥା ସେଇଭଳି ଭାବରେ କହିବା କଥା। ଯେହେତୁ ଶ୍ରୀମନ୍ଦିର ନୀତିରେ କିଛି ବ୍ୟାଘାତ ସୃଷ୍ଟି ହେଉନାହିଁ, ତେଣୁ ତାଙ୍କ କହିବା କଥା ଯେ ଆମେ ନିଶ୍ଚିତ ଭାବରେ ବାଉଁଶଟିକୁ ବଦଳେଇ ଦେବୁ ଏବଂ ବିମଳାଙ୍କ ପାଖରେ ପୂଜା ହବ। ସେ ବାଉଁଶକୁ ବିମଳାଙ୍କ କୂଅରୁ ପାଣି ଆସି ସେ ବାଉଁଶକୁ ଧୁଆଯିବ। ଯେହେତୁ ଅନେକ ନୀତି ଅଛି ସେ ବାଉଁଶଟିକୁ ପରିବର୍ତ୍ତନ କରିବା ପାଇଁକା ହେଲେ, ତ ସେଥିପାଇଁ ସେଇ ସବୁ ପଦକ୍ଷେପ ନିଆଯାଇ କରାଯିବ ବୋଲିକା ସୂଚନା ଦେଇଛନ୍ତି ଶରତ ମହାନ୍ତି, ଯିଏ ବରିଷ୍ଠ ସୁନା ସେବକ।
ତେବେ ଶ୍ରୀମନ୍ଦିର ପ୍ରଶାସନ ଏ ଘଟଣାକୁ ମଧ୍ୟ ଗୁରୁତ୍ୱ ନେବାର ଆବଶ୍ୟକତା ରହୁଛି, କାରଣ ଭକ୍ତଙ୍କ ଭାବାବେଗ ସହିତ ମଧ୍ୟ ଜଡ଼ିତ ରହୁଛି ଏ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ।